ଗୁରୁତ୍ୱ ଦେବେ ବୋଲି ଆଶା। ବଜେଟ୍ରେ କାହାକୁ ମିଳିବ କେତେ ଗୁରୁତ୍ୱ, କେତେ ହେବ ଏଥରର ବଜେଟ୍ ପରିମାଣ, ସରକାରଙ୍କ ନୂଆ ଘୋଷଣା ପାଇଁ ବଜେଟ୍ରେ ହେବ କି ବ୍ୟୟବରାଦ, ଶିଳ୍ପ ଓ ନିର୍ମାଣ ଭିତ୍ତିଭୂମିକୁ କେତେ ଗୁରୁତ୍ୱ ମିଳିବ, କୃଷି ବଜେଟ୍ର ଭାଗ କେତେ ରହିବ, ରାଜ୍ୟ ବଜେଟ୍କୁ ନେଇ ଆରମ୍ଭ ହୋଇଛି ଏପରି ନାନା ଚର୍ଚ୍ଚା ଆକଳନ। ଆସିବା ଏ ପ୍ରସଙ୍ଗରେ ଆଲୋଚନାକୁ। ଆଜିର ପ୍ରସଙ୍ଗ ଆସନ୍ତାକାଲି ରାଜ୍ୟ ବଜେଟ୍। ଆଲୋଚନା ପାଇଁ ମୋ ସହ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଅର୍ଥନୀତି ସମୀକ୍ଷକ, ଡକ୍ଟର ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି, କଂଗ୍ରେସର ମୁଖପାତ୍ର। ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଡିବେଟ୍ ଟାଇମ୍କୁ, ଚର୍ଚ୍ଚା ଆଲୋଚନାକୁ। ଅର୍ଥନୈତିକ ସମୀକ୍ଷକ ଭାବରେ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଆସିଛି, ଆସନ୍ତାକାଲି ବଜେଟ୍। 2024-25ରେ ଆପଣ ଦେଖିବେ 7.2% ଥିଲା ଅଭିବୃଦ୍ଧି ହାର, କିନ୍ତୁ 2025-26ରେ ଏଇ ଯେଉଁ ଅଭିବୃଦ୍ଧି ହାର 7.9% ରହିବ ମାର୍ଚ୍ଚ 31 ସୁଦ୍ଧା। ଏଇ ଯେଉଁ ଆକଳନ, ଏଇ ଆକଳନଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅର୍ଥନୈତିକ ସର୍ଭେ ରିପୋର୍ଟରେ ଗୋଟେ ରାଜ୍ୟର ଅର୍ଥନୀତି କୋଉ ଦିଗକୁ ଯାଉଛି ସେଇଟା କ୍ଲିୟର ଦେଖାଯାଏ। ମୁଁ ଯଦି ଗୋଟିଏ ଲାଇନରେ ଆପଣଙ୍କ ଦର୍ଶକ ପାଇଁ ଅର୍ଥନୀତି ସର୍ବେକ୍ଷଣ ରିପୋର୍ଟକୁ ସମରି କରିବି, ମୁଁ କହିବି ଅଭିବୃଦ୍ଧି ହାର କମୁଛି, ଋଣ ଭାର ବଢୁଛି, ଆୟ କମୁଛି, ବ୍ୟୟ କମୁଛି। ଡବଲ ଇଂଜିନ ଓଡ଼ିଶା ଅର୍ଥନୀତିକୁ ରସାତଳକୁ ନେଉଛି। ମୁଁ ଏଇଟା କାହିଁକି କହୁଛି, ଆପଣ ଦେଖନ୍ତୁ, ବହୁତ ଗୋଲାପୀ ଚିତ୍ର ଦେଖାହେଲା। ଆପଣଙ୍କର ଗ୍ରୋଥ ରେଟ୍ ଫାର୍ଷ୍ଟ ଇୟରରେ 7.2କୁ ଖସିଗଲା, ଯୋଉଟାକି 9.6% ଥିଲା। ଗୋଟେ ସମୟରେ ଓଡ଼ିଶା ଇକୋନୋମି 16% ଗ୍ରୋ କରୁଥିଲା। ଆପଣଙ୍କ 7.9 କରିଦେଲେ, ବର୍ତ୍ତମାନ 7.9ରେ ଅଟକି ଯାଇଛନ୍ତି। ଗୋଟିଏ ବଜେଟରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ଅର୍ଥନୀତିକୁ ଅସ୍ତବ୍ୟସ୍ତ କରିଲା, 30 ବର୍ଷ ପଛକୁ ନେଇଗଲା। କାହିଁକି କହୁଛି, ଆପଣଙ୍କ ଫିସ୍କାଲ ଡେଫିସିଟ୍ 1.7ରୁ 3.5% ହେଇଗଲା। ଆପଣଙ୍କ ପ୍ରାଇମେରୀ ଡେଫିସିଟ୍ 1.1ରୁ 2.9% ହେଇଗଲା। ସବୁଠୁ ଦୁଃଖର ବିଷୟ, ଏଇ ସରକାର ଯିଏ ବଜେଟର 47% ଖର୍ଚ୍ଚ କରୁଛନ୍ତି, ସପ୍ଲିମେଣ୍ଟାରୀ ବଜେଟ୍ କାହିଁକି ଆଣୁଛନ୍ତି? ଆଉ ଦୁଃଖର ବିଷୟ, 18 ମାସରେ 91,000 କୋଟି ଋଣ କଲେ, ସେଇଥିରୁ ଓପନ ମାର୍କେଟରୁ 38% ନେଇଛନ୍ତି। ଖୋଲା ବଜାରରୁ ଚଢ଼ା ସୁଧରେ ଋଣ ନେଇକି ଏ ଖର୍ଚ୍ଚ କରିପାରୁନି ନିକମ୍ମା ସରକାର। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଖାଲି ଟଚ୍ କରିବାକୁ ଚାହୁଁଛି, ଆପଣଙ୍କର ଅଭିବୃଦ୍ଧି ହାରର ଡବଲ ଇଞ୍ଜିନ୍ ସରକାରର ଅଭିବୃଦ୍ଧି ଭିଜନଲେସ୍। ଆପଣ କହୁଛନ୍ତି 7% ଆଚିଭ୍ କରିବେ, ଯୋଉଠିକି ଆପଣଙ୍କର ନିୟର ବାଇ ଇକୋନୋମି ନେଇଯାଆନ୍ତୁ, ବିହାର ଆପଣଙ୍କୁ 14% ଗ୍ରୋ କରୁଛି। ଲାଜ ଲାଗିବା କଥା ଆପଣଙ୍କୁ। ଆଉ ଗୋଟେ ଆପଣଙ୍କ ଯୋଉ ଆପଣ ଗୋଟେ ରୋଜି ପିକ୍ଚର ଦେଉଛନ୍ତି, ଭିଜନ 2036, 2047 କି $1.5 trillion economy ହେଇଯିବ, କିନ୍ତୁ ଆପଣ 7% ଗ୍ରୋଥରେ କେବେ ବି ବିକଶିତ ଭାରତ, ବିକଶିତ ଓଡ଼ିଶା କରିପାରିବେନି। ଉପର ମୁଣ୍ଡରେ ବଡ଼ ଇଞ୍ଜିନ୍, ସେ କହୁଛି 7%ରେ ମୁଁ ବିକଶିତ ଭାରତ କରିଦେବି। ଏ ତଳ ମୁଣ୍ଡରେ ଛୋଟ ଇଞ୍ଜିନ୍ କହୁଛି ମୁଁ 7% କରିଦେବି। ଗୋଟେ ଭାବନ୍ତୁ, ଗୋଟେ ଅର୍ଥନୀତିର ଛାତ୍ର ହିସାବରେ ମୁଁ ଆଜି ଦୁଃଖିତ, ମୁଁ ଆଜି ବ୍ୟସ୍ତ ବିବ୍ରତ, କାରଣ ଓଡ଼ିଶା ଇକୋନୋମି ଯୋଉଟାକୁ International Monetary Fund, World Bank ସମସ୍ତେ ପ୍ରଶଂସା କରୁଥିଲେ କି ଓଡ଼ିଶା ଅର୍ଥନୈତିକ ପରିଚାଳନାଠୁ ଶିଖନ୍ତୁ, ଆପଣଙ୍କର best state in fiscal management, best state in disaster management, best state in MSME promotion, ତାକୁ ଗୋଟେ ବର୍ଷରେ ଆପଣ କ'ଣ କଲେ କି ଆପଣଙ୍କର କ୍ରାଇମ୍ ରେଟ୍ରେ ନମ୍ବର ୱାନ୍ ହେଇଗଲେ, ଆଉ ଆପଣଙ୍କର ଇକୋନୋମି ବହୁତ ଏତେ ପଛକୁ ପଳେଇଲା, ଆପଣ ବଜେଟର 47% ବି ଖର୍ଚ୍ଚ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ରାଉଣ୍ଡରେ ଆପଣଙ୍କ ପାଖକୁ। ଡକ୍ଟର।